ଆଜି ଦଶହରା ଉପରେ ପ୍ରଭୁ ଆମର ସବୁବେଳେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ଆଉ ଆମେ ତ କିଞ୍ଚିତ ମାତ୍ର, ଆମେ ତ ସେମିତି କିଛି, ଆମେ ବି ସେମିତି କିଛି ଆମେ କରିପାରିବୁନୁ, କିନ୍ତୁ ପ୍ରଭୁଙ୍କ କୃପାରୁ ଯେତିକି, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ କିଛି କିଛି ସେବା କିଛି କିଛି ଜାଗାରେ କରୁଛୁ। ଆଜି ଦଶହରା ଉପଲକ୍ଷେ ଆମେ ବୃଦ୍ଧାଶ୍ରମ ଆସିଥିଲୁ। ପ୍ରସାଦ କିଛି ବି ହେଉଛି ରୋଷେଇ କରିକି ମା ବା ମଉସାମାନେ ଅଛନ୍ତି, ତାଙ୍କୁ ବି ଖାଇବାକୁ ଦେଲୁ, ବସ୍ତ୍ର ବି କିଛି ଦେଲୁ, ଆଉ ଦକ୍ଷିଣା ବି ତାଙ୍କୁ କିଛି ଦେଲୁ ଆମ ସକ୍ଷମ ନେଇକି। ଆଉ ତାଙ୍କରି ଆଶୀର୍ବାଦ, ତାଙ୍କ ପାଖରୁ ବି ଆଶୀର୍ବାଦ ସେମାନେ ବି ଦେଇଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ଭାଇ ମା' ମାନେ ସବୁ ଆସିକି ସବୁ ଅଳ୍ପ ଅଳ୍ପ କିଛି କିଛି ଜାଗାରେ ସେବା କରୁଛୁ। ଆଉ ପ୍ରଭୁଙ୍କ ମାନେ ଆଶୀର୍ବାଦରୁ ଆମେ ଏସବୁ କରୁଛୁ। ନା, ଆମ ମନ ଭିତରେ ସେମିତି କିଛି ନାହିଁ। ପ୍ରଭୁ ସବୁବେଳେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ଆମେ ସେଇ ମାନବ ସେବା ହିଁ ଟିକେ କିଛି କରୁଛୁ।
ମହାପ୍ରଭୁ ଶ୍ରୀମଦ୍ ସାରଥୀ ପ୍ରଭୁଙ୍କ କୃପାରୁ ତାଙ୍କର ଯାହା ନୀତିବାଣୀ ଥିଲା ଆଉ ଯାହା ଆମେ ଜାଣିଛୁ, ଗରିବ ସେବା ହିଁ ମାଧବ ସେବା। ଆଉ କିଛି ସେବା କରିବା ପାଇଁ ଆଜି ଦଶହରା ଭେଟି ଇଏ ହିସାବରେ ଆମେ କିଛି ସେବା କରିବା ପାଇଁ ଚାହୁଁଥିଲୁ। ବୃଦ୍ଧାଶ୍ରମ ଆସିଥିଲୁ ଆଉ କିଛି ସେବା କିଛି କଲୁ, କିଛି ଅନ୍ନ ବସ୍ତ୍ର ଆଉ କିଛି ଦାନ କିଛି କଲୁ। ଆଉ ପ୍ରଭୁଙ୍କର ଇଏ ବାଣୀ ଥିଲା। ଆଉ ଆଗକୁ ଆମର ଅଛି ଯେଉଁ ଆସୁଛି ଆମର ଡଙ୍ଗା ଭସା ପୂର୍ଣ୍ଣମୀକି ଆମର ବି କାର୍ଯ୍ୟକ୍ରମ ଅଛି। କିଛି ବାଳ ଆଶ୍ରମ ଯିବୁ, କିଛି ସେବା କିଛି କରିବୁ। ଆଉ ତାଙ୍କର ତ ନୀତି ଆଦର୍ଶ, ସେବା ହିଁ କର, ଗରିବ ସେବା ହିଁ ମାଧବ ସେବା। ସେବାରେ ଆମେ ସବୁବେଳେ ଲାଗିଛୁ।
ଏଠି ସାରଥି ପରିବାର ତରଫରୁ ଆଜି ଆସିଥିଲେ ବିଜୟା ଦଶମୀ ପାଇଁ। ଆମେ ଏଠି ଗୋଟେ ସେ ପୂର୍ବରୁ ଗୋଟେ ଯୋଜନା କରିଥିଲେ, ଆମମାନଙ୍କୁ ଏଠି ଆଶ୍ରମରେ ଯେତିକି ଲୋକ ରହିଛନ୍ତି ସେମାନଙ୍କୁ ଖାଇବା ପାଇଁ ଦେବେ, ପ୍ଲସ୍ ବସ୍ତ୍ର ଦାନ କରିବେ। ଆଜି ସେମାନେ ଯେଉଁ ପୂର୍ବରୁ ଯୋଜନା କରିକି ଆସିଲେ, ଏଠି ରୋଷେଇ କରି ପ୍ଲସ୍ ସମସ୍ତଙ୍କୁ ଖାଇବା ପାଇଁ ଦେଲେ, ବସ୍ତ୍ର ଦାନ କଲେ, ଦକ୍ଷିଣା ବି ଦେଲେ। ଆମେ ସେଥିରେ ସବୁ ସନ୍ତୁଷ୍ଟ ଅଛୁ ଏବଂ ଆମେ ବି ଆଶା କରୁଛୁ ସେମାନେ ଖୁସିରେ ରୁହନ୍ତୁ, ଭଗବାନଙ୍କ ତରଫରୁ ସେମାନେ ମଙ୍ଗଳରେ ରୁହନ୍ତୁ। ଏତିକି। ମୁଁ ବହୁତ ଖୁସିରେ ଅଛି। ସେମାନଙ୍କର ସେବା, ସେମାନଙ୍କର ଆଚାର ବ୍ୟବହାର ପାଇଁ ମୁଁ ବହୁତ ଖୁସି।